ଲିପଷ୍ଟିକ୍। ବଡ଼ ବଡ଼ ଆଖି, ଘନ ଲମ୍ବା ଆଉ କହରା ଚୁଟିରେ ରଙ୍ଗ ଶ୍ୟାମଳ ହୋଇଥିବାରୁ ସୁଜାତା ଭିତରେ ଭିତରେ ବହୁତ ଦୁଃଖୀ ରହେ। କିନ୍ତୁ ନିଜର ମଜାଳିଆ ସ୍ୱଭାବ ପାଇଁ ସୁଜାତା ନିଜ କଲେଜରେ ସବୁ ସାଙ୍ଗମାନଙ୍କ ଭିତରେ ଲୋକପ୍ରିୟ ଥିଲା। ଯୋଉଠି ବସେ ସେଠି ଖୁସିର ମାହୋଲ କରିଦିଏ। କେତେ ଥର ତ ତାର ସବୁଠୁ ପ୍ରିୟ ସାଙ୍ଗ ନନ୍ଦିତା ତାକୁ ପଚାରେ କି ଏତେ ହସ ତୁ କୋଉଠୁ ଆଣୁଛୁ? ସେତେବେଳେ ସେ କୋଉଠି ହଜିଯାଏ ଆଉ ଅଳ୍ପ ସମୟ ପାଇଁ ଦୁଃଖୀ ହୋଇଯାଏ। ତାର ମା ବାପା ଆଉ ଜେଜେମା କେବେ ବି ତାକୁ ବୁଝିପାରିଲେନି କି ବୁଝିବାକୁ ଚେଷ୍ଟା ବି କଲେନି। ତାଙ୍କର ସବୁ ସ୍ନେହ ଆଦର କେବଳ ଆଉ କେବଳ ସୁଚିତ୍ରା ପାଇଁ ହିଁ ଥିଲା। ସୁଚିତ୍ରା ଜନ୍ମ ହେଲା ଦିନଠୁ ତା ବାପାଙ୍କୁ ଗୋଟିଏ ବହୁତ ବଡ଼ କଣ୍ଟ୍ରାକ୍ଟ ମିଳିଥିଲା। ସୁଚିତ୍ରା ତାଠୁ 4 ବର୍ଷ ବଡ଼ ଥିଲା ଆଉ ସେ ବହୁତ ସୁନ୍ଦର ଥିଲା। ତା ରଙ୍ଗ ବିଲକୁଲ ଲହୁଣୀ ପରି ଧଳା ଥିଲା। କିନ୍ତୁ ଯେତେବେଳେ ସୁଜାତା ଜନ୍ମ ହେଲା ତ ଗୋଟିଏ ତାର ଶ୍ୟାମଳ ରଙ୍ଗ ଆଉ ଆରଟି ବହୁତ ସାରା ଟଙ୍କା କୌଣସି କାରଣରୁ ବୁଡ଼ିଯିବାରୁ କ୍ଷତି ହୋଇଯିବା ଫଳରେ ସୁଜାତା ପାଇଁ ହିଁ ହୋଇଛି ବୋଲି ସମସ୍ତେ ତାକୁ ଦୋଷୀ ଭାବୁଥିଲେ। ସେମାନେ କେବେ ହେଲେ ବୁଝି ହିଁ ପାରୁନଥିଲେ କି ଏହି ଦୁଇଟି କାରଣ ପାଇଁ ତାକୁ କାହିଁକି ଦୋଷୀ କୁହାଯାଉଥିଲା। ଯେପର୍ଯ୍ୟନ୍ତ ସେ ବାଳୁତ ଓ ଛୋଟ ଥିଲା ସେ ପର୍ଯ୍ୟନ୍ତ ସେ ଏ କଥାକୁ ବୁଝିପାରୁନଥିଲା ଆଉ ନିଜର ଅଧିକାର ପାଇଁ ଝଗଡ଼ା କରୁଥିଲା। ଯେତେବେଳେ ବୁଝିପାରିଲା, ସେ ନିଜକୁ ନିଜେ ଗୋଟିଏ ଆବରଣରେ ବନ୍ଦ କରିଦେଲା। କଲେଜରେ ତାର ବିଲକୁଲ ଅଲଗା ବ୍ୟକ୍ତିତ୍ୱ ଥିଲା। ଗୋଟିଏ ଥର କଲେଜରୁ ଘରକୁ ଆସିଲା ବେଳେ ସେ ଘର ପାଖ ପାର୍କରେ ଗୋଟିଏ ବେଲ ଗଛ ତଳେ ଗୋଟିଏ ବେଞ୍ଚରେ ଯାଇ ବସି ପଡ଼ିଲା। ସେଦିନ ସକାଳୁ ହିଁ ତାର ମନ ବହୁତ ଦୁଃଖ ଥିଲା। ଜେଜେମା ତାକୁ ହଳଦିଆ ରଙ୍ଗ ଡ୍ରେସରେ ଦେଖିଲେ ତ କହିଲେ, ଏଇ ରଙ୍ଗ ସୁଚିତ୍ରାକୁ କେତେ ବଢ଼ିଆ ମାନେ। ସେତେବେଳେ ସେ ଚିଡ଼ି ଯାଇ କହିଲା, ତାହେଲେ ମୁଁ କଣ କୋଉ ବି ରଙ୍ଗ ପିନ୍ଧିବିନି? ସବୁ ରଙ୍ଗ ସୁଚିତ୍ରା ହିଁ ପିନ୍ଧିବ। ଭାବୁ ଭାବୁ ତା ଆଖିରେ ଲୁହ ଆସିଗଲା। ସେ ମନେ ମନେ କହିଲା, କାଶ ମୁଁ ବି ସୁଚିତ୍ରା ପରି ସୁନ୍ଦର ହେଇଥାନ୍ତି। ସେତେବେଳେ ଉପରୁ ଗୋଟେ ବେଲ ତଳକୁ ପଡ଼ିଲା। ସେ ଡରିଗଲା। ଯଦି ବେଲ ତା ମୁଣ୍ଡ ଉପରେ ପଡ଼ିଥାନ୍ତା ତାହେଲେ ମୁଣ୍ଡ ଫାଟି ଯାଇଥାନ୍ତା। ସେ ବେଲକୁ ଉଠେଇକି ବ୍ୟାଗରେ ରଖିଦେଲା। ସେଦିନ ତାକୁ ଘରକୁ ଯିବାକୁ ଇଚ୍ଛା ବି ହଉନଥିଲା। ଅଳ୍ପ ସମୟରେ ସେ ଘରକୁ ଗଲା। ନିଜ କକ୍ଷକୁ ଯାଇକି ସେ ବ୍ୟାଗ ଖୋଲିଲା। ସେ ଦେଖିଲା କି ବେଲ ଫାଟି ଯାଇଥିଲା। ସେ ଯେତେବେଳେ ତାକୁ ବାହାର କରିଦେଲା ତ ସେଥିରେ ଗୋଟିଏ ଲାଲ ରଙ୍ଗର ଲିପଷ୍ଟିକ୍ ଥିଲା। ନାଲି ଲିପଷ୍ଟିକ୍ ତ ତାର ସବୁଠାରୁ ପସନ୍ଦ ଲିପଷ୍ଟିକ୍ ଥିଲା। ତାକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା କି ବେଲ ଭିତରେ ଲିପଷ୍ଟିକ୍ କେମିତି ଆସିଲା। ତା ମନ ଟିକେ ଖୁସି ହୋଇଗଲା। ସେ ଭାବିଲା, ଚାଲ ଲଗେଇକି ଦେଖିବା, କେମିତି ବି ଆସିଥିବ, ମତେ ଏଥିରୁ କଣ ମିଳିବ। ସେ ଯେମିତି ହିଁ ଦର୍ପଣ ଆଗରେ ଲିପଷ୍ଟିକ୍ ଲଗେଇବାକୁ ଛିଡ଼ା ହେଲା, ସେତେବେଳେ ସେଥିରୁ ଶବ୍ଦ ଆସିଲା, ସୁଜାତା, ଏହା କୌଣସି ସାଧାରଣ ଲିପଷ୍ଟିକ୍ ନୁହେଁ, ଏହା କୁହୁକ ଲିପଷ୍ଟିକ ଅଟେ। ଏହାକୁ ଲଗେଇବା ଦ୍ୱାରା ତମେ ବହୁତ ସୁନ୍ଦର ଝିଅ ହେଇଯିବ ଆଉ ନିଜର ସବୁ ଦୁଃଖ ଭୁଲିଯିବ। ସୁଜାତା କହିଲା, ମୁଁ ତ କେବଳ ସୁନ୍ଦର ହେବାକୁ ଚାହୁଁଛି, ଏଥିପାଇଁ ମୁଁ ୟାକୁ ଗୋଟେ ଥର ନିଶ୍ଚିତ ଲଗେଇବାକୁ ଚାହୁଁଛି। ଲିପଷ୍ଟିକ୍ କହିଲା, ଯଦି ଆଉ କିଛି ଇଚ୍ଛା ଅଛି ଏହାକୁ ନିଜ ଓଠ ଉପରେ ଲଗେଇବା ପୂର୍ବରୁ କହିଦବ। ସେ କହିଲା, ହଁ, ମୋ ବାପାଙ୍କର ମୋ ଜନ୍ମ ପରେ ଯାହା କ୍ଷତି ହୋଇଛି ତାହା ଲାଭରେ ପରିବର୍ତ୍ତିତ ହେଇଯାଉ, ତାହେଲେ ମୋତେ ବି ମୋ ମା ବାପା ଜେଜେମା ସୁଚିତ୍ରା ପରି ହିଁ ଭଲ ପାଇବେ। ସେ କହିଲା, ଠିକ୍ ଅଛି। ଯେମିତି ହିଁ ସେ ଲିପଷ୍ଟିକକୁ ଓଠ ଉପରେ ଲଗେଇଲା, ସେ ଗୋଟେ ବହୁତ ସୁନ୍ଦର ଝିଅରେ ବଦଳିଗଲା ଆଉ ତା ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ସୁନ୍ଦର ବସ୍ତ୍ର ଆଉ ଆଭୂଷଣ ଆସିଗଲା। ସେ ଯେତେବେଳେ ନିଜକୁ ନିଜେ ଦର୍ପଣରେ ଦେଖିଲା ତ ଖୁସିରେ ଲିପଷ୍ଟିକକୁ ସେଠି ଛାଡ଼ି ଦେଇ ଦୌଡ଼ିକି ପଳେଇଲା। ଜେଜେମା ତାକୁ ଦେଖିଲେ ତ ଦେଖିକି ରହିଗଲେ। ସେ କହିଲେ, ଆରେ ସୁଜାତା, ତୁ ଏତେ ସୁନ୍ଦର କେମିତି ହେଇଗଲୁ? ଆଉ ଏଇ ଗହଣା? ସୁଜାତା କହିଲା, ଜେଜେମା, ତମେ କେବେ ବି କହିବନି କି ମୁଁ ଭଲ ଲାଗୁନି ବୋଲି। ଜେଜେମା ତାକୁ ଦେଖିକି ହସିଦେଲେ ଆଉ କହିଲେ, ପାଗେଳି, ତୁ ତ ଖରାପ ଭାବିଦେଲୁ। ସେତେବେଳେ ସୁଚିତ୍ରା ଆଉ ତା ମା ବାହାରୁ ଆସିଗଲେ। ତାକୁ ଏତେ ସାଜସଜ୍ଜା ଆଉ ଏତେ ସୁନ୍ଦର ଦେଖାଯାଉଥିବାର ଦେଖି ସୁଚିତ୍ରା ତା ମାକୁ ଆଶ୍ଚର୍ଯ୍ୟ ହୋଇ କହିଲା, ମା, ମତେ ବି ୟାଠୁ ବହୁତ ସୁନ୍ଦର ହବାର ଅଛି। ବାପା ବି ଆସିଗଲେ। ସେ ଆସି କହିଲେ, ମୋର ବୁଡ଼ି ଯାଇଥିବା ସବୁ ଟଙ୍କା ପୁଣି ଥରେ ମୋ ଆକାଉଣ୍ଟକୁ ଆସିଲା। ମତେ ବ୍ୟାଙ୍କ ବାଲା ଡାକିକି ସେ ସବୁ ଟଙ୍କା ଫେରାଇ ଦେଲେ। ସୁଜାତା ଦୌଡ଼ି ଦୌଡ଼ି ଲିପଷ୍ଟିକ୍ ପାଖକୁ ଆସି କହିଲା, ତମେ ତ ସତରେ କୁହୁକ ଅଟ। କଣ ତମେ ସବୁବେଳେ ମୋ ପାଖରେ ରହିବ? ଲିପଷ୍ଟିକ୍ କହିଲା, ହଁ, କିନ୍ତୁ ଗୋଟେ କଥା ସବୁବେଳେ ଧ୍ୟାନ ରଖିବ କି ତମେ ଏହି ବିଷୟରେ କାହାକୁ କିଛି ବି କହିବନି। ସୁଜାତା କହିଲା, ହଁ ହଁ, ମୁଁ ୟାକୁ ଲୁଚେଇକି ରଖିଦଉଛି। ସେତେବେଳେ ସୁଚିତ୍ରା ତା ପାଖକୁ ଆସିଲା ଆଉ କହିଲା, ସୁଜାତା, କେମିତି ହେଲା ଏସବୁ? ପ୍ଲିଜ ମତେ ବି କହନା, ମୁଁ ବି ବହୁତ ସୁନ୍ଦର ହେବାକୁ ଚାହୁଁଛି। ସୁଜାତା କହିଲା, ଆରେ ତୁ ତ ଏମିତିରେ ବହୁତ ସୁନ୍ଦର, ତତେ ଆଉ କଣ ଦରକାର? ସୁଚିତ୍ରା ମୁହଁ ଫୁଲେଇକି କହିଲା, ତତେ ଯଦି କହିବାର ନାହିଁ ତ କହନା ତୁ। ପରଦିନ ଯେତେବେଳେ ସୁଜାତା କଲେଜକୁ ଗଲା ତ ତାର ସବୁ ସାଙ୍ଗ ତାକୁ ଦେଖିକି ଆଚମ୍ବିତ ହୋଇଗଲେ। ସମସ୍ତେ ତାର ଆଗ ପଛରେ ବୁଲୁଥିଲେ। ଯେତେବେଳେ ସୁଜାତା ଆସି ଘରେ ପହଞ୍ଚିଲା ତ ତା ପୂର୍ବରୁ ତା ବାପା ବି ଆସି ଘରେ ପହଞ୍ଚି ସାରିଥିଲେ। ସେ ସୁଜାତାକୁ ବଡ଼ ସ୍ନେହରେ ନିଜ ପାଖରେ ବସେଇଲେ ଆଉ କହିଲେ, ମୋ ଝିଅ, ମତେ କ୍ଷମା କରିଦେ। ନିଜର କ୍ଷତି ପାଇଁ ଆଜି ପର୍ଯ୍ୟନ୍ତ ଆମେ ତୋ ସହ ବହୁତ ଖରାପ ବ୍ୟବହାର କରିଛୁ, କିନ୍ତୁ ଆଜି ମତେ ଜଣା ପଡ଼ିଲା କି କ୍ଷତିର କାରଣ ତୁ ନଥିଲୁ, ମୋର ନିଜର ହିଁ ଗୋଟିଏ ସାଙ୍ଗ ଥିଲା, ଯାହା ଉପରେ ମୁଁ ଆବଶ୍ୟକତାଠୁ ଅଧିକ ବିଶ୍ୱାସ କରିଦେଇଥିଲି। ସୁଜାତା କହିଲା, ବାପା, ମୁଁ ସବୁ କିଛି ଭୁଲି ସାରିଛି। ସୁଜାତାର ଏହି ଦୁଃଖପୂର୍ଣ୍ଣ ଜୀବନକୁ ଏହି କୁହୁକ ଲିପିଷ୍ଟିକ ସଜାଡ଼ି ଦେଇଥିଲା। ସେ ବହୁତ ଖୁସି ଥିଲା।